ରଙ୍ଗେଈଲୁଣ୍ଡା ଓଡିଆରପି କଲୋନୀରେ ପାନୀୟ ଜଳ ଓ ବିଜୁଳିର ସମସ୍ୟା ନେଇ ଉତ୍ତେଜନା ସାହି ବାସିନ୍ଦା। ରଙ୍ଗେଈଲୁଣ୍ଡା ବ୍ଲକ ଅଧୀନରେ ଥିବା ରଙ୍ଗେଈଲୁଣ୍ଡା ପଞ୍ଚାୟତ ରଙ୍ଗେଈଲୁଣ୍ଡା ଓଡିଆରପି କଲୋନୀରେ ପାନୀୟ ଜଳ ଓ ବିଜୁଳିର ସମସ୍ୟା ନେଇ ଉତ୍ତେଜନା ସାହି ବାସିନ୍ଦା। ବିକଶିତ ଗାଁ ବିକଶିତ ଓଡ଼ିଶା ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ମୌଳିକ ଭିତ୍ତିଭୂମିର ବିକାଶ ସହ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ଓଡ଼ିଶାରେ 5 ବର୍ଷ ପର୍ଯ୍ୟନ୍ତ ଯୋଜନା ହେବ କାର୍ଯ୍ୟକାରୀ। 5000 କୋଟି ଟଙ୍କାର ବ୍ୟୟ ବରାଦରେ ଅନେକ ପ୍ରକାର କାର୍ଯ୍ୟ ଗ୍ରାମମାନଙ୍କରେ ତ୍ୱରାନ୍ୱିତ ହେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ସର୍ବସମ୍ମତି କ୍ରମେ ଉଦ୍ଘାଟନ କରିଥିଲେ।
4-5 ଦିନ ହେଲା ପାଣି ମିଳୁନି। ଆଉ ସେଇଟା ପାଇଁ ଆଉ ପାଣି କୁଆଡ଼େ ଯିବା ରାସ୍ତା ନାହିଁ କି କୁଆଡ଼େ ଆଣିବାକୁ ମଧ୍ୟ ପାଣି ମିଳୁନି।
କେତେ ଦିନ ହବ?
ଏବେ 5-6 ଦିନ ହେଇଗଲା।
ପାଣି ମିଳୁନି, ଆମେ ଖାଇବାକୁ ପିଇବାକୁ ପାଉନୁ।
କେତେ ଦିନ ହବ ଏ ସମସ୍ୟା?
ଆଜି ହେଇ 4-5 ଦିନ ହେଇଗଲାଣି।
ଆମେ ସେ ପାଇପ୍ ହେଲେ ପାଣି ଆଉନି, ହାତ ସବୁ କାଟୁଛି ପାଣି ମାରି ମାରି, ପାଣି ବାହାରୁନି। ଏମିତି ଆଉ ସବୁ ତ ଅସୁବିଧା, ଆଉ କ'ଣ କରିବେ? ଏତେ ଖରାରେ ପାଣି ପ୍ରୋବ୍ଲେମ୍ ହେଉଛି। କିଛି କହିଲେ ହଁ ତିଆରି କରିବା ଏମିତି କହୁଛନ୍ତି ଆଉ।
ହେଲେ ଅନ୍ୟପକ୍ଷରେ ପାନୀୟ ଜଳ ଓ ବିଜୁଳିର ସମସ୍ୟା ନେଇ ରଙ୍ଗେଈଲୁଣ୍ଡା ଓଡିଆରପି କଲୋନୀରେ ପାନୀୟ ଜଳ ନ ମିଳିବା ସାହି ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସାହି ବାସିନ୍ଦା ପାନୀୟ ଜଳର ପ୍ରେସିଡେଣ୍ଟଙ୍କୁ ଜଣାଇଥିଲେ ମଧ୍ୟ ପ୍ରେସିଡେଣ୍ଟ ସରପଞ୍ଚ ମହୋଦୟଙ୍କୁ ମୋଟର ଗୋଟିଏ ଚାଲିଛି, ଅନେକ ମୋଟର ପୋଡ଼ିଯାଇଥିବା ଜଣାଇବା ପରେ ହଁ କରିବା ମୁଁ ବ୍ଲକକୁ କହିଛି ଏନେଇ କହିଥିଲେ। ହେଲେ 6 ଦିନ ହେବ କୌଣସି କାର୍ଯ୍ୟକ୍ଷମ ହୋଇନାହିଁ। ଏନେଇ ସାହି ବାସିନ୍ଦା ମଧ୍ୟରୁ ଜଣେ ଫୋନ୍ ମାଧ୍ୟମରେ ରଙ୍ଗେଈଲୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ପରେ ସେ ଦର୍ଶାଇଥିଲେ, ମୋ ପାଖକୁ କୌଣସି ଫୋନ୍ ଆସିନାହିଁ, ମୋତେ ଏ ବିଷୟରେ କେହି କହିନାହାନ୍ତି, କ'ଣ ସମସ୍ୟା ରହିଛି ମୁଁ ବୁଝୁଛି ବୋଲି କହିଥିଲେ।
ମାନେ ମୁଖ୍ୟ ସମସ୍ୟା ହେଉଛି ପାଣି। ସବୁବେଳେ ଯେଉଁ ମଟର ଦେଇ ଲଗେଇଛନ୍ତି, ସବୁବେଳେ ମଟର ପୋଡ଼ିଯାଉଛି, ପାଣି ମିଳିବ ନାହିଁ। ପିଇବା ପାଇଁ, ଗାଧୋଇବା ପାଇଁ ସବୁ ପ୍ରକାର ଅସୁବିଧା, କାରଣ ପାହାଡ଼ ଉପରେ ଦେଇ ଦେଇଛନ୍ତି ଜାଗା। ସମସ୍ତଙ୍କୁ ଆମେ କହୁଛୁ ଯେ ଆମର ସରପଞ୍ଚକୁ ହେଉ କିମ୍ବା ଆମର ଏଠି ଯେଉଁ କମିଟି ମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ ବ୍ଲକରେ ଜଣାଉଛୁ, କିନ୍ତୁ କୌଣସି ପ୍ରକାର ଆଜି ଯାଏଁ ବ୍ୟବସ୍ଥା ହେଇପାରୁନି। ନଳକୂଅ ମାତ୍ର ଦୁଇଟା ଦେଇଛନ୍ତି, ଗୋଟେ ଏ ଲାଷ୍ଟରେ ଗୋଟେ ଦେଇଛନ୍ତି, ଆଉ ଗୋଟେ ସେ ଲାଷ୍ଟରେ ଦେଇଛନ୍ତି, ଯେଉଁଥିରେ ସେ ନଳକୂଅରେ ପାଣି ବି ଠିକ୍ସେ ଆସୁନି। ଆମେ ସବୁବେଳେ ତ ଜଣାଉଛୁ ଯେ ଆଉ ଦୁଇଟା ନଳକୂଅ ପୋତା ଯାଉ, ମାନେ ଏକ୍ସଟ୍ରା ମଟର ଗୋଟେ ରହୁ। ସରପଞ୍ଚକୁ ମଧ୍ୟ ଜଣେଇଛୁ ଯେ ଆଟଲିଷ୍ଟ ସାର୍ ଆମକୁ ଦୁଇଟା ଟ୍ୟୁବୱେଲ୍ ଯୋଗାନ୍ତୁ, ଏ ସାହିରେ ଗୋଟେ ମଝିରେ, ସେ ସାହିରେ ଗୋଟେ ମଝିରେ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ହୋଇନାହିଁ, ଏନେଇ ସାହି ବାସିନ୍ଦା ଦର୍ଶାଇଛନ୍ତି। ରାତ୍ର ହେଲେ ମଦ୍ୟପ ଆଳପ ସାମାଜିକମାନଙ୍କର ପେଣ୍ଠସ୍ଥଳୀ ଓ ଚୋରି ହେଉଛି ବୋଲି ଦର୍ଶାଇଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।